ସମ୍ବଲପୁର ସହରରେ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ଦୁର୍ଗା ଉତ୍ସବ ସମ୍ପନ୍ନ ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏନେଇ ସମ୍ବଲପୁର ଜିଲ୍ଲାପାଳ ନିଜେ ସହରର ବିଭିନ୍ନ ପୂଜା ମେଢ଼କୁ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଥିଲେ। ବିଶେଷ କରି ପୂର୍ବରୁ ପ୍ରଶାସନ ସହ ସମନ୍ୱୟ ବୈଠକ ଆୟୋଜନ ବେଳେ ବିଭିନ୍ନ ଦୁର୍ଗାପୂଜା କମିଟି ଦେଇଥିବା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ ତାହା କେତେଦୂର ଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି କି ନାହିଁ, ତାର ତଦାରଖ ମଧ୍ୟ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ସହରର ବିଭିନ୍ନ ଦୁର୍ଗାପୂଜା ପେଣ୍ଡାଲ ପରିଦର୍ଶନ ସମୟରେ କରିଥିଲେ। ସହରରେ ଦୁର୍ଗା ଉତ୍ସବ ଯେଭଳି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ, ସେ ନେଇ ବିଶେଷ ଧ୍ୟାନ ଦିଆଯାଉଛି। ଏହି ଅବସରରେ ଜିଲ୍ଲାପାଳ କହିଥିଲେ ଯେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଓ ପୂଜା କମିଟିଗୁଡ଼ିକ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି। ପୂଜା ସମୟରେ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ବିଭିନ୍ନ ଦୁର୍ଗା ପେଣ୍ଡାଲ ନିକଟରେ ଥିବା ଖୋଲା ସ୍ଥାନ, ସ୍କୁଲକୁ ପାର୍କିଂ ପାଇଁ ଅସ୍ଥାୟୀ ଭାବେ ବ୍ୟବହାର କରିବାକୁ ବିଚାର କରାଯାଉଛି। ଟ୍ରାଫିକ୍ ଯୋଗୁଁ ଲୋକେ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲାପାଳଙ୍କ ସହ ଏହି ପରିଦର୍ଶନ ସମୟରେ ମହାନଗର ନିଗମ କମିଶନର ବେଦଭୂଷଣ ଉପସ୍ଥିତ ଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।